ରବିବାର ଗୋଟିଏ ସୁନ୍ଦର ଦିନଟିଏ, କାହିଁକି ନା ସବୁ ସ୍କୁଲ କଲେଜ ଛୁଟି ଥାଏ। ଯେଉଁମାନେ ସରକାରୀ ଚାକିରି କରିଥାନ୍ତି, ସେମାନଙ୍କର ମଧ୍ୟ ଛୁଟି ଥାଏ। ତ ସପ୍ତାହ ସାରା କାମ କରି କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଥାନ୍ତି ସମସ୍ତେ। ପିଲାମାନେ ସପ୍ତାହ ସାରା ସ୍କୁଲ ଯାଇଥାନ୍ତି, ତ ଗୋଟେ ଦିନ ଛୁଟି ମିଳିଲେ ସେମାନେ ମଧ୍ୟ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଗୋଟେ ଘରୋଇ ସ୍ତ୍ରୀ ଲୋକର କାମ ଆହୁରି ବଢ଼ି ଯାଇଥାଏ। ପିଲା ଘରେ ରହିଲେ ସେ କେମିତି ଠିକ୍ ଟାଇମ୍ରେ ଖାଇବ ପିଇବ, ସେଥିପ୍ରତି ଧ୍ୟାନ ଦେବା ସହିତ ପିଲା ରବିବାର ପରଦିନ ସୋମବାର କେମିତି ସ୍କୁଲ ଭଲରେ ଯାଇପାରିବ, ତାର ଜୋତା, ମୋଜା, ଡ୍ରେସ୍, ବ୍ୟାଗ୍ ସବୁ ଜିନିଷକୁ ପୁଣି ତାକୁ ରେଡ଼ି କରି ରଖିବାକୁ ପଡ଼ିଥାଏ। ତ ଆଜି ହେଉଛି ରବିବାର। ଆମେ ମା ପୁଅ ଦେଖନ୍ତୁ ବସିଛୁ ପାହାଚ ଉପରେ। ମୋ ପୁଅକୁ ଏବେ ଚୁଡ଼ା କଦଳୀ ଖାଇବାକୁ ଦେଉଛି। ତା ସହିତ ଦେଖନ୍ତୁ, ସେ ଗୋଟେ ଚିପ୍ସ ଧରିକି ବସି ପଡ଼ିଛି। କିନ୍ତୁ ମୁଁ କହିଲି, ନାଇଁ, ସକାଳୁ ଚିପ୍ସ ଖାଇଲେ ଭଲ ନୁହେଁ। ତାକୁ ଏକଥା କହିବାରେ ବ୍ୟସ୍ତ, ତା ସହିତ ତାକୁ ଚୁଡ଼ା କଦଳୀ ଖୁଆଉଛି। ତ ପୁଅ ସ୍କୁଲ ଗଲାବେଳେ ତରତର ହେଇ କ୍ଷୀର ବିସ୍କେଟ୍ ଖାଇକି ହିଁ ପଳାଏ, ଅଲଗା କିଛି ଖାଇବାକୁ ସେ ଇଚ୍ଛା କରେନି। ଆଜି ଯେହେତୁ ଛୁଟି ଅଛି, ସେ ଘରେ ଅଛି, ମୁଁ ସେଥିପାଇଁ ତାକୁ ବୁଝେଇ ବାଝେଇ ଚୁଡ଼ା କଦଳୀ ଟିକେ ଖୁଆଇ ଦେଉଛି। ତ ପୁଅ ଏବେ ଖାଇସାରିଛି। ମୁଁ ତା ଭିତରେ ଟିକେ ମାଣ୍ଡିଆ ଆଣିଲି ଖାଇବା ପାଇଁ। ମାଣ୍ଡିଆ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ତ ମୋତେ ଏତେ ଟେଷ୍ଟ ଭଲ ଲାଗିଲାନି, କିନ୍ତୁ ଖରାପ ବି ଲାଗିଲାନି। ତ ଦେହ ପାଇଁ ଯଦି ଭଲ, ତ ଟିକେ ଖରାପ ଲାଗିଲେ ବି କ'ଣ ଅଛି। ତ ମୁଁ ବହୁତ ବନେଇଥିଲି, କିନ୍ତୁ ଘରେ କେହି ଖାଇଲେନି। ତ ମୁଁ ଆଜି ଟିକେ ଖାଇଲି, ଆଉ ଯାହା ରହିଲା ଫ୍ରିଜରେ ରଖିଦେଲି କାଲି ଖାଇବା ପାଇଁ। ତ ତା ଭିତରେ ଦେଖନ୍ତୁ, ପୁଅ ଗାଧେଇ ପାଧେଇ ସାରିଛି। ତାପରେ ସେ ଆସିଲା ଠାକୁରଙ୍କୁ ପୂଜା କରିବା ପାଇଁ। ଏବେ ସେ ଫୁଲ ତୋଳୁଛି। ଏତେ ଛୋଟ ବୟସରୁ ପୁଅର ଠାକୁରଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଏତିକି ବୟସରେ ଠାକୁର ପୂଜା ଜାଣି ହିଁ ନଥିଲି। ତ ଆଉ ଏ ପାଖରେ ବି କେହି ପିଲା ନାହାନ୍ତି କି ଯେଉଁମାନଙ୍କ ସହିତ ସିଏ ଖେଳିପାରିବ। ତ ସମସ୍ତଙ୍କ ଘରେ ତ ଏବେ ଗୋଟେ ଗୋଟେ ପିଲା। ତ ସିଏ ଫୋନ୍ ଦେଖିବା ଅପେକ୍ଷା ତ ଠାକୁର ପୂଜା କରୁ, ଫୁଲ ତୋଳୁ, ଏମିତି ସବୁ କିଛି କାମ କରି କରି ତାର ସମୟଟି ବିତିଯାଉ। ତ ସିଏ ଏବେ ଯାଉଛି ଠାକୁର ପୂଜା କରିବ। ଆଉ ଠାକୁର ପୂଜା କରିସାରିଲା ପରେ ଆଉ କ'ଣ କରୁଛି ଆଗକୁ ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନିଅନ୍ତୁ। ପୁଅ ତ ପଳେଇଲା ଠାକୁର ପୂଜା କରିବା ପାଇଁ। ତ ଆଜି ଘରେ ରୋଷେଇ ନାହିଁ, ପଖାଳ ଖାଇବୁ। ତ ସେଥିପାଇଁ ମୁଁ ଭାବିଲି ପୁଅର ଡ୍ରେସ୍ ପଟା ସବୁ ସାଇଜ୍ କରି ରଖିଦେବି। ତ ଟିକେ ଏପଟ ସେପଟ ହେଇଯାଇଥିଲା। ନାନୀ ସବୁବେଳେ ତା ଡ୍ରେସ୍ ପଟା ରଖିଦିଅନ୍ତି, ତ କିନ୍ତୁ ଆଜି ମୁଁ ଟିକେ ରଖିଦେଉଛି। ନାନୀ ଆଉ ଖୁଡ଼ି ଘରେ ନାହାନ୍ତି। ଆମେମାନେ ସମସ୍ତେ ଘରେ ଥିଲେ ଗପସପରେ ସମୟ କେତେବେଳେ ପଳେଇଯାଏ ଯେ ଏସବୁ କାମ କରିହୁଏ। ପୁଅର ଏବେ ଠାକୁର ପୂଜା ସରିଛି, ତ ସିଏ ଆସିଗଲା ଚିତ୍ର କରିବା ପାଇଁ। ତ ସେ ଚିତ୍ର କରୁଛି, ନିଜେ ନିଜେ କଲର୍ ବି କରୁଛି। ତ କ'ଣ ସେ ଚିତ୍ର ବନେଇଛି ଆଉ କେଉଁ କଲର୍ ଦେଇଛି, ତ ଆପଣମାନେ ଦେଖନ୍ତୁ। ତାକୁ ମୁଁ ପଚାରିଛି, ସେ ନିଜେ ହିଁ କହିବ।
Ice cream.
ଏଇଟା?
Ice cream.
ଏଇଟା?
Umbrella.
ଏଇଟା?
Mango.
ଏଇଟା?
Laddu.
ଏଇଟା?
Rose.
ରୋଜ ଏଇଟା ନୁହଁ, ଏଇଟା ଗୋଟେ ଫ୍ଲାୱାର। ଏଇଟା?
ରଥ।
ହଁ।
ମୋ ପୁଅର ଡ୍ରେସ୍ ରଖିସାରିଛି, କିନ୍ତୁ ପୁଅର କଲର୍ କରିବା ସରୁନି, ଚିତ୍ର କରିବା ସରୁନି। ତ ଏବେ ପୁଅର ଖାଇବା ଟାଇମ୍ ହେଇଗଲା, ତ ମୁଁ ଏବେ ଯାଉଛି ତାକୁ ଖୁଆଇଦେବି। ତ ଆପଣମାନଙ୍କୁ କହୁଥିଲି ନା, ଆଜି ଖାଇବାରେ କିଛି ହେବନି, ରୋଷେଇ କରିବାକୁ ପଡ଼ିବନି, କିନ୍ତୁ ଏଇସବୁ ରୋଷେଇ କରିବାକୁ ପଡ଼ିଲା। ପୁଅ କହିଲା ଗରମ ଭାତ ଖାଇବ, ସେଥିପାଇଁ ଭାତ ଡାଲମା କଲି। ଆଉ ଦହି ବାଇଗଣ ମୋ ପୁଅକୁ ବହୁତ ପସନ୍ଦ, ତା ପାଇଁ ଟିକେ ଦହି ବାଇଗଣ କଲି। ପକୁଡ଼ି ଛାଣିଲି, ତା ସହିତ ଆଳୁ ଭଜା କଲି ଆମେମାନେ ପଖାଳରେ ଖାଇବା ପାଇଁ। ପୁଅ ଖାଇସାରିଛି, ଆମେମାନେ ବସିଲୁ ଏବେ ଖାଇବା ପାଇଁ। ତ ଆଜି ଖାଇବାରେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ, ସଣ୍ଡେ ସ୍ପେଶାଲ। ମୋତେ ତ ବହୁତ ଭଲ ଲାଗେ ପଖାଳ। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ତ ମୋ ପେଜ୍କୁ ଫଲୋ କରିନେବେ। ବାଏ ବାଏ, ଜୟ ଜଗନ୍ନାଥ।